ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚନ ପଞ୍ଚାୟତ ଠାକୁରପାଟଣା ଗାଁ। ଏ ଗାଁ ଗୋଟେ ଭିନ୍ନ ଗାଁ। ଏ ଗାଁରେ ପରସ୍ପର ଭିତରେ ଭାଇଚାରା ଅଛି। ଆଉ ଯେକୌଣସି ଘରେ ମାନେ ଦ୍ୱନ୍ଦ୍ୱ ଲାଗେ, କଳିକଜିଆ ଲାଗେ କି ଛୋଟ ହଉ ବଡ଼ ହଉ, ଏ ଗାଁ ଭିତରେ ଗାଁ ନିଜେ ବସିକି ସମାଧାନ କରନ୍ତି। ଏ ଗାଁର କ'ଣ ନିଆରା ଅଛି, ଆମେ ତାଙ୍କ ବିଷୟରେ କଥା ହେବା ଗୋଟେ ଭାଇଙ୍କ ସହିତ। ଭାଇ, ଆପଣଙ୍କ ଦୂରବାର୍ତ୍ତା ସ୍ୱାଗତ କରୁଛି। ଆପଣ ପରିଚୟ?
ଆଜ୍ଞା ନମସ୍କାର, ମୁଁ କୃପା ସିଂହ।
ଆଜ୍ଞା।
ଘର ଠାକୁରପାଟଣା। ଆମ ଗାଁ ଏ ଅଞ୍ଚଳରେ ଗୋଟେ ନିଆରା ଗାଁ, ଯେଉଁ ଗାଁରେ ପରସ୍ପର ଭାଇଚାରାର ସମ୍ପର୍କ ଏମିତି ଗଢ଼ି ଉଠିଛି, ଆମ ଗାଁରୁ କେବେ କୌଣସି ଥାନା ଫାଣ୍ଡିରେ କେସ୍ କାସ୍ ହୁଏ ନାହିଁ। ଯଦି ବା କୌଣସି ସେମିତି ମୁଣ୍ଡ ଟେକିଲା, ଆମ ଗାଁର ଭଦ୍ରଲୋକମାନେ ତାହା ବସି ସମାଧାନ କରିଥାନ୍ତି ଏବଂ ତାହା ସନ୍ତୋଷଜନକ ହୋଇଥାଏ। ସମସ୍ତେ ଗୁରୁଜନ ଲଘୁଜନ ଏଠି ସମସ୍ତେ ସମସ୍ତଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିଥାନ୍ତି। ତେଣୁ ଏ ଗାଁ ହେଉଛି ଆମର ଗୋଟେ ନିଆରା ଗାଁ। ଏଇ ଗାଁର ପରମ୍ପରା ବିଧି ସ୍ୱତନ୍ତ୍ର ଏବଂ ଏ ଗାଁଟିରେ ସମସ୍ତେ ଈଶ୍ୱର ବିଶ୍ୱାସୀ ଅଟନ୍ତି ଏବଂ ଈଶ୍ୱରଙ୍କଠାରେ ଧ୍ୟାନ ରଖି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟରେ କର୍ମରତ ଥାଆନ୍ତି ଏବଂ ଅବସର ପାଇଲେ ସେମାନେ ଠାକୁରଙ୍କ ପାଖେ ନିଜର ଭକ୍ତି ସମର୍ପଣ କରିଥାନ୍ତି ଏବଂ ଝାଞ୍ଜ କୀର୍ତ୍ତନରେ ମାତି ଯାଇଥାନ୍ତି। ଏହି ହେଉଛି ଆମ ଗାଁର ବିଶେଷତ୍ୱ। ଏବଂ ଏ ଗାଁଟି ନାଁ ଠାକୁରପାଟଣା, କାମ ମଧ୍ୟ ଠିକ୍ ସେଇଭଳି। ଅନ୍ୟ ଗାଁ ତୁଳନାରେ ଆମ ଗାଁଟି ହେଉଛି ଗୋଟେ ସ୍ୱତନ୍ତ୍ର ପରମ୍ପରା ବହନ କରିଥିବା ଗାଁ। ଏଠି ସମସ୍ତେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବାରେ ଏବଂ ଭକ୍ତିରେ ସାନମାନେ ବଡ଼ମାନଙ୍କୁ ଭକ୍ତି କରିବାରେ ଊଣା କରନ୍ତି ନାହିଁ। ଏହି ହେଉଛି ଆମ ଗାଁର ପରମ୍ପରା।
କହିପାରିବେ, ଆମ ସହିତ ଆଉ ଜଣେ ମଉସା। କହିପାରିବେ ବି ଗାଁରେ ଆମର କେତେ ଘର ଆପଣ ଅଛନ୍ତି ଆଉ ଠାକୁରପାଟଣା ଗାଁ କ'ଣ ପାଇଁକି ଦିଆହେଲା?
ଏ ଗାଁରେ ଆମର ଅଛନ୍ତି 99 ଘର।
ଆଜ୍ଞା।
ସବୁ ହେଉଛନ୍ତି ଆମର ପାଟରା ଜାତିର ଘର।
କ୍ୟାମେରା ମୁହଁ।
ଆଜ୍ଞା।
ଆଜ୍ଞା।
ଏ ଗାଁ ନା ଏ ପ୍ରଥମେ ଯେତେବେଳେ ଥିଲେ ଆମର ନାଗାମାନେ, ବହୁ ଦିନ ତଳର କଥା, ସେମାନେ ଯେତେବେଳେ ଏଠି ପୂଜାପୂଜି କରୁଥିଲେ, ଏ ମଠରେ ରହୁଥିଲେ। କିଛି ଦିନ ହେଲା ସେ ପଳେଇଗଲେ। କ'ଣ ଆସୁଛନ୍ତି ତାଙ୍କର ତୀର୍ଥ ଦର୍ଶନ କରିବା ପାଇଁ, ତୀର୍ଥରୁ ଆଉ ଫେରିଲେନି। ସେମାନେ ଗଲାବେଳେ ବୈଷ୍ଣବମାନଙ୍କୁ ଏ ଠାକୁର ଦେଇ ଦେଇ ଯାଇଥିଲେ। ଯିବା ପରେ ସେ ଆଉ ଫେରି ଯେତେବେଳେ ନଥିଲେ, ବୈଷ୍ଣବମାନେ ପୂଜା କରି ସେଇଦିନ ଠାରୁ ଗାଁର ନାମ ଠାକୁର ପୂଜା କରିଥିବାରୁ ସେ ଗାଁର ନାମ ଠାକୁରପାଟଣା ଦିଆଗଲା।
ଭଉଣୀ, ଆପଣଙ୍କୁ ଦୂରବାର୍ତ୍ତା ସ୍ୱାଗତ। ଆପଣ ପରିଚୟଟା ଆଜ୍ଞା?
ଆଜ୍ଞା, ମନ୍ଦାକିନୀ ଦେବତା ମୋ ନାଁ।
କ'ଣ ଏଇଟା କେଉଁ ଗାଁ, କ'ଣ କହିବେ ଆପଣ?
ଏଇଟା ଠାକୁରପାଟଣା ଗାଁ। ଏଠି କୌଳିକ ବୃତ୍ତି କରନ୍ତି ଲୋକମାନେ। ଆମର ବୁଣାକାର ସାହି କହିଲେ ଚଳେ। ଆମର ଅଧିକାଂଶ ଲୋକ ଏଠି ବୁଣାକାର।
ଲୁଗାପଟା ବୁଣାବୁଣି କରନ୍ତି?
ଆଜ୍ଞା।
ଏଇଠି ଆମ ଏ ଗାଁରେ କ'ଣ ରହିଛି ଗୋଟେ ମହତ୍ତ୍ୱ, କିମ୍ବଦନ୍ତୀ କ'ଣ ରହିଛି?
କିମ୍ବଦନ୍ତୀ କ'ଣ, ଏଠି ସମସ୍ତେ ବୁଣାକାର, ତ ବୁଣିବା ପାଇଁ ସମସ୍ତଙ୍କର ଇଚ୍ଛା ଆଉ ଆଗ୍ରହ। ଏଠି ସ୍ତ୍ରୀ ଲୋକମାନେ ବି କାମ କରନ୍ତି। ଆଉ
ଗାଁରେ କେବେ ଗଣ୍ଡ କଳିକଜିଆ, ଶାଶୁ ଭିତରେ କଳିକଜିଆ କି ଥାନା ଫାଣ୍ଡି କେବେ ହୁଏ ମାନେ?
ନାଇଁ, ଶାଶୁ ବୋହୂ ଭିତରେ କେବେ ବି ଗଣ୍ଡଗୋଳ ହୁଏ ଏମିତି କହିପାରିବାନି, କିନ୍ତୁ ସେଇଟା ପରିବାର ଭିତରେ ସମାଧାନ କରାଯାଏ। ଆଉ ଯଦି ବି କିଛି ବାହାରକୁ ଏମିତି ଥାନା ପାଣ୍ଡି ହେଇନାହିଁ, ସେଇଟା ଆମ ଗାଁ ମୁଖ୍ୟ ଲୋକମାନେ ବସିକି ସେଇଟାକୁ ସମାଧାନ କରି ନେଇଯାଆନ୍ତି। ଏଇଟା ହିଁ ଗାଁର ମୁଖ୍ୟ ପରିଚୟ।
ଯା ଯା ଭିତରେ ହଉ କି ଶାଶୁ ବୋହୂ ଭିତରେ ହଉ, କିଛି ମନାମନ୍ତ କେବେ ହୁଏ କି?
ହଁ, ଏମିତି ତ କେବେ ବି ହେଇନି। ଯଦି ବା କିଛି ହୁଏ, ତାହେଲେ ସେଇଟା ଆମେ ଭଉଣୀ ଭଉଣୀ ଭିତରେ, ଯଦି ବି ସିଏ ବଡ଼ ଯା ହଉ ବା ସାନ ବୋହୂ, ସେ ଦୁଇ ଭଉଣୀ ଭିତରେ ଯଦି ସେଇଟା ଆମେ ସମାଧାନ କରିପାରିବା, ତାହେଲେ ସେଇଟା ଭଲ। ଆଉ ଶାଶୁ ବୋହୂ, ଶାଶୁ ତ ହେଲେ ମା ଭଳି ନା। ଆମେ ମା ବାପାଙ୍କୁ ଯେତେବେଳେ ଛାଡ଼ିକି ଆସିଛୁ ଶାଶୁ ଶ୍ୱଶୁରଙ୍କ ପାଖକୁ, ତାଙ୍କୁ ଆମେ ଯଦି ମା ବାପା ଭଳିଆ ଦେଖିବା, ସିଏ ତ ଆମକୁ ଝିଅ ଭଳିଆ ଦେଖିବେ ନା। ତେଣୁ ଆମେ ସେମିତି କେବେ ବି ଭାବୁନୁ, ଶାଶୁକୁ ମା ରୂପରେ ହିଁ ଦେଖୁ।
ଶାଶୁଟା କେମିତି ପ୍ରକାର ସ୍ନେହ ମମତା, ଯେ ବିଭିନ୍ନ ଜାଗାରେ ଶାଶୁ ବୋହୂ ଭିତରେ ମାନେ ପଡ଼େଇନି।
ଆଜ୍ଞା।
ଆପଣ କେମିତି ପ୍ରକାର ଏଠି ମାନେ କେଉଁ ଟାଇପ୍ର ଏଠି?
ନାଇଁ, ଶାଶୁ ହେଲେ ମା, ତାଙ୍କର ଆମର କର୍ତ୍ତବ୍ୟ ହେଲା ଯେ ତାଙ୍କର ସବୁତକ କାମ ଆମେ କରିବା, ତାଙ୍କର ସେବା ଶୁଶ୍ରୂଷାଠୁ ଧରିକି ତାଙ୍କର ପରିବାରର ଯତ୍ନ ନେବା, ପିଲାମାନଙ୍କ ଖାଇବା ପିଇବା ଖର୍ଚ୍ଚ କରିବା ବା ଶାଶୁ ଶ୍ୱଶୁରଙ୍କ ସେବା କରିବା ହେଲା ଏଇଟା କର୍ତ୍ତବ୍ୟ। ଜଣେ ବୋହୂ ଯଦି ଏଇ କର୍ତ୍ତବ୍ୟରେ କରେ, ତାହେଲେ ତାଙ୍କ ଶାଶୁ କେବେ ବି ତାଙ୍କ ଉପରେ, ବୋହୂ ଉପରେ ଊଣା କରନ୍ତିନି ମନ।
ସାର୍, କ'ଣ କହିବେ, କେଉଁ ଗାଁ, ଏ ଗାଁରେ ସାର୍ କ'ଣ ପ୍ରୋଗ୍ରାମ୍ ସାର୍ ଚାଲିଛି, ଆପଣ ସାର୍ କ'ଣ କହିବେ ଆଜ୍ଞା?
ନମସ୍କାର, ମୁଁ ସମୀର ତ୍ରିପାଠୀ। ଆମେ ରିମା କ୍ରିଏସନ୍ ତରଫରୁ ଗୋଟେ ସୁନ୍ଦର ପ୍ରୟାସ ନେଇକି ଆମେ ପ୍ରତି ଗାଁକୁ ଯାଉ। ଯେମିତି ଆଜି ଆସି ଆମେ ପହଞ୍ଚିଛୁ ଠାକୁରପାଟଣାରେ। ଆସ ବୁଲିଯିବା ଆମ ଗାଁ, ଆମ ଗାଁର କଳା, ଆମ ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା।
ଏସବୁ ବେଳେବେଳେ ଲୁଚି ଲୁଚି ଯାଉଛି, ତାକୁ ଟିକେ ପୁନରୁଦ୍ଧାର କରିବା ପାଇଁ ଆମର ଛୋଟ ପ୍ରୟାସ। ଆମର ପରିଚାଳନା ମୁଖ୍ୟ, ଆମର ଅଫିସ୍ ମ୍ୟାନେଜର ହେମନ୍ତ ବାବୁ, ଆମର chairman sir doctor Chitta Mishra sir, Simon sir, ଏ ସମସ୍ତଙ୍କର ଉଦ୍ୟମରେ ଏ ଛୋଟ ପ୍ରୟାସ ଥିଲା, ଆସ ବୁଲିଯିବା ଆମ ଗାଁ। ଆମ ଗାଁର ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଯେତେ ସମସ୍ତେ ଅଛନ୍ତି, ସେମାନଙ୍କ ପାଖରେ କ'ଣ ସବୁ କଳା ଅଛି, ସେ କଳା ଆସ୍ତେ ଆସ୍ତେ ଦୂରେଇ ଯାଉଛି, ତାକୁ ଟିକିଏ ସତେଜ କରିଦେବା ପାଇଁ ଆମେ ପ୍ରୟାସ ରଖିଛୁ। କୁନି କୁନି ଛୁଆମାନଙ୍କର କ'ଣ ପ୍ରତିଭା ଅଛି, ତା ସହିତ ଆମ ଗାଁର ଭାଇଚାରା, ଆମ ଗାଁର ବନ୍ଧୁ ମିଳନ, ଆମ ଗାଁର ଦେବାଦେବୀ, ଏ ସମସ୍ତଙ୍କର କଥାବସ୍ତୁକୁ ନେଇ ଆଗକୁ ବଢ଼ିବା ଏଇ କାର୍ଯ୍ୟକ୍ରମର ମୁଖ୍ୟତଃ ମୁଖ୍ୟ କାର୍ଯ୍ୟବସ୍ତୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।